ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ତ୍ରିଂଶ ଅଧ୍ୟାୟ। 30 10 ପ୍ରଚେତସ ହରିଙ୍କି କରି ତପେ ତୋଷ, ବାର୍ଖୀ କନ୍ୟାକୁ ବିବାହ ହେଲେ, ସାନନ୍ଦେ ରାଜ୍ୟ ଭୋଗ କଲେ। ତଦନ୍ତେ ପଚାରେ ବିଦୁର, ଶୁଣ ମୈତ୍ରେୟ ମୁନିବର। ବିଦୁର ଉବାଚ, ତୁମ୍ଭେ ଯେ କହିଥିଲ ପୂର୍ବେ, ତପେ ପ୍ରଚେତା ଭାଇ ସର୍ବେ, ସେମାନେ ରୁଦ୍ର ଗୀତା ସ୍ତବେ, ହରି ଭଜିଲେ ଏକ ଭାବେ। କହ ହେ ଦେବ ଗୁରୁ ଶିଷ୍ୟ, ତାହାଙ୍କ ସିଦ୍ଧି ହେଲା କିସ? ସେ ସର୍ବେ ବଡ଼ ଭାଗ୍ୟବନ୍ତ, ଦେଖିଲେ ଉମା ଦେବୀ କାନ୍ତ। ଓଁ ନମଃ ଶିବାୟ। ସେ ତାଙ୍କୁ ରୁଦ୍ର ଗୀତା ଦେଲେ, ସେ ତହିଁ ଯୋଗ ଶିକ୍ଷା କଲେ। ହରିଙ୍କି ପାଇଲେ କେମନ୍ତେ, ଇହ କାଳରେ କିବା ଅନ୍ତେ? ଏ କଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ହରି ବୋଲ। ବିଦୁର ପଚାରୁଛନ୍ତି ମୈତ୍ରକୁ, ଆପଣ ଶୁଣିଛନ୍ତି ରୁଦ୍ର ଗୀତା ଭଗବାନ ଶିବଶଙ୍କର କହିଛନ୍ତି ପ୍ରଚେତସା 10 ଭାଇଙ୍କୁ? ସେମାନେ ଟିକେ ପାଟି କରିଦିଆଗଲା ତାଙ୍କୁ। ସେ 10 ଭାଇ ଜଙ୍ଗଲରେ ଯାଉଥିଲେ, ଭଗବାନ ଶିବ ପାର୍ବତୀ ଆସି ଭେଟିଲେ ତାଙ୍କୁ। ଭେଟିକିରି ସେମାନେ କୃତକୃତ ହେଲେ, ଯାହା ହଉ ଆମର ବହୁତ ପୂର୍ବ ବହୁତ ଜନ୍ମର ପୁଣ୍ୟ ଥିଲା, ଯାହାଦ୍ୱାରା ଏମାନେ ଆସିଛନ୍ତି, ଆମକୁ ଟିକେ ଶିକ୍ଷା ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। ଭଗବାନ ଶିବଶଙ୍କର ତାଙ୍କୁ ରୁଦ୍ର ଗୀତା କହିଛନ୍ତି। ସେ ଭାଇ 10 ଭାଇଙ୍କି ଦେଖିଲେ, ତମ ମନ ଜାଣିକି ମୁଁ ଆସିଲି। ହଁ, ତେଣୁ ଭକ୍ତର ଭାବ ଦେଖି ଭଗବାନ ବି ଆସନ୍ତି। ତେଣୁ ଯାହାର ଭକ୍ତର ଭାବ ଯାହା ଅଛି, ଯାହାର ଯେଉଁ ଭାବ ଦେଖି ନାବମି ଦିଅ ଏଇ ସଳଖି, ପ୍ରଭୁ ଭକ୍ତର ଭାବ ଦେଖି ସେଇ ଭାବରେ ଆସନ୍ତି। ତେଣୁ ଭଗବାନ ଆସିକି ତାଙ୍କୁ ରୁଦ୍ର ଗୀତା କହିଛନ୍ତି। ସେଇଆ ପଚାରୁଛନ୍ତି, ବିଦୁର ପଚାରୁଛନ୍ତି, କହୁଛନ୍ତି କେମିତି କ'ଣ କରି କେତେବେଳେ ସିଏ ସିଦ୍ଧ ହେଲେ, ମୃତ୍ୟୁ ପରେ ନା ଆଗରୁ? ହରିଙ୍କି ପାଇଲେ କେମନ୍ତେ, ଇହ କାଳରେ କିବା ଅନ୍ତେ? ଏଇ କାଳରେ, ହଁ, ଏଇ ଜନ୍ମରେ ପାଇଲେ ନା ମଲା ପରେ ପାଇଲେ, ମତେ ଟିକେ କୁହନ୍ତୁ। ମୈତ୍ରେୟ ଉବାଚ, ବିଦୁର ପଚାରିଲେ, ମୈତ୍ରେୟ କହିବେ, ଶୁଣ ବିଦୁର ସୁଚେତନ, ତଦନ୍ତେ ଯେବଣ ବିଧାନ, ସେ ପିତା ବାକ୍ୟେ ହୋଇ ତୋଷ, ତପ ସାଧନେ ଭାଇ 10, ବାଟରେ ବାଟେଣ ଭେଟିଲେ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ଓଁ ନମଃ ଶିବାୟ। ସେ ଦୀକ୍ଷା ପାଇ 10 ଭାଇ ସମୁଦ୍ରେ ପ୍ରବେଶିଲେ ଯାଇ। ବାଟରେ ବାପା କଥାରେ ପୁଅମାନେ ଆସିଛନ୍ତି ତପସ୍ୟା କରିବାକୁ। ତେଣୁ ଭଗବାନ ଶିବଶଙ୍କର ଆସିକି ତାଙ୍କୁ ଜ୍ଞାନ ଦେଲେ, ରୁଦ୍ର ଗୀତା କହିଲେ। ସେମାନେ ସମୁଦ୍ରରେ ପଶିଲେ ଭାଇମାନେ। ହଁ, ବୁଡ଼ିଣ ସମୁଦ୍ର ମଧ୍ୟରେ ତପ ସାଧିଲେ ନିରାହାରେ। ନିରାହାର ମାନେ କିଛି ଖାଇଲେନି, ସମୁଦ୍ର ଭିତରେ ରହିକି ତପସ୍ୟା କଲେ। ଅୟୁତ ସମ୍ବତ୍ସର ଯାଏ ତପ ସାଧିଲେ ଏକ ଠାଏ। ଅୟୁତ ସମ୍ବତ୍ସର ପାଣି ଭିତରେ ରହି କିଛି ନ ଖାଇ ତପ ସାଧନା କଲେ। କେତେ ନିଷ୍ଠା କହିଲ। ତଦନ୍ତେ ଦେବ ନାରାୟଣ ଦର୍ଶନ ଦେଲେ ତତକ୍ଷଣ। ହରି ହରି ବୋଲ। ଭଗବାନ ସହିପାରନ୍ତିନି ନା, ଯେମିତି ପିଲାମାନଙ୍କର ଦୁଃଖ ବାପା ମା ସହିପାରନ୍ତିନି, ହଁ, ଭଗବାନ ବି ସେମିତି ଭକ୍ତର ଅତି ଯେତେବେଳେ ଆତୁର ହୁଏ, ଅତି କଷ୍ଟ ହୁଏ, ସେତେବେଳେ ଭଗବାନ ବି ସହିପାରନ୍ତିନି। ଭଗବାନ ଆସିଲେ, ଆମର ଧ୍ରୁବ ପାଇଁ ଆସିଲେ। ଧ୍ରୁବ ଆଙ୍ଗୁଠିର ଗୋଟିଏ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଠିଆ ହେଇଗଲା। ଦେବତାମାନେ ଆକାଶରେ କମ୍ପିଲେ, କହିଲେ ଏ ବିଚରା ପିଲାଟି ମରିଯିବ, ଖାଉନି ପିଉନି, ପବନ ହାର ଠିଆ ହେଇଛି ଗୋଟେ ବୁଢ଼ା ଆଙ୍ଗୁଠିର ଗୋଟେ ବୁଢ଼ା ଆଙ୍ଗୁଠି ଗୋଟେ ଆଙ୍ଗୁଠିରେ। ପ୍ରଭୁଙ୍କୁ ଯାଇ କହିଲେ, ପ୍ରଭୁ ଆପଣ ଟିକେ ରକ୍ଷା କରନ୍ତୁ, ଏତେ 6 ବର୍ଷର ବାଳକ ଏତେ କଠୋର ତପସ୍ୟା କରୁଛି, ଆପଣ ରକ୍ଷା ନ କଲେ ସେ ମରିଯିବ।
ଭଗବାନ କହିଲେ ତମେ ବ୍ୟସ୍ତ ହୁଅନି, ମୁଁ ତା ପାଖକୁ ଯିବି। ଧ୍ରୁବ ପାଖକୁ ଆସିଥିଲେ। ଏଠି ସେମିତି 10 ଭାଇଙ୍କ ପାଖକୁ ପ୍ରଭୁ ନାରାୟଣ ଆସିଛନ୍ତି। ହରିଙ୍କ କାନ୍ତି ଶୋଭା କଳା, ତା ଦେଖି ତାଙ୍କ ଦୁଃଖ ଗଲା। ହରି ହରି ବୋଲ। ପ୍ରଭୁଙ୍କର ରୂପ ଦେଖିଲେ, ସେ ଯୋଉଥିପାଇଁ ତପସ୍ୟା କରୁଥିଲେ ଏ ଭଗବାନଙ୍କୁ ଦେଖିଲେ, ଆଉ ତାଙ୍କ ଦୁଃଖ କଣ ରହିବ? ଖଗେନ୍ଦ୍ର ପୃଷ୍ଠେ ଦିବ୍ୟ ଅଙ୍ଗେ, ଯେନେ ଜିମୂତ ମେରୁ ଶୃଙ୍ଗେ, ପୀତ ବସନେ ପରି ପୀତ ବସନ ପରିଧାନ, ଯେନେ ତଡ଼ିତ ନବଘନ, ଅତି ସୁନ୍ଦର ସୁଭୂଷଣ, ସୁଗ୍ରୀବେ ରତ୍ନମଣିଗଣ, ରତ୍ନ ସମୂହେ ଶୁଦ୍ଧ କାନ୍ତି, ସେ ଦିଗ ତିମିର ନାଶନ୍ତି, ଶୋଭନେ ନାହିଁ ପଟାନ୍ତର, ଅଶେଷ ଭୁବନ ସୁନ୍ଦର। ହରି ହରି ବୋଲ। ଭଗବାନଙ୍କ ରୂପ ବର୍ଣ୍ଣନା ହେଲା। ଭଗବାନ ଆସିଲାଠୁ ସବୁଆଡ଼େ ଅନ୍ଧାର ଥିଲା, ଆଲୋକିତ ହେଇଗଲା। ମକର କୁଣ୍ଡଳ ଶ୍ରବଣେ, ଖଚିତ ନାନା ମଣିଗଣେ, କଞ୍ଜ ବଦନ ଶୋଭା କର, ଅନଙ୍ଗ କୋଟି ଦ୍ରପହର, ଶିରେ କିରୀଟ ଶୋଭମାନ, କାମ ନିନ୍ଦିତ ତନୁବନ, ଅଷ୍ଟ ଆୟୁଧେ କରେଛନ୍ତି, ସେବକେ ସେବନ କରନ୍ତି, ଦେବ ସମୂହେ ମୁନି ଜନେ, ସ୍ତୁବନ୍ତି ନିଗମ ବଚନେ। ହରି ହରି ବୋଲ। ଖଗେନ୍ଦ୍ର ପକ୍ଷନାଦ ସ୍ୱର, ସୁର ମୁନୀନ୍ଦ୍ର ମନୋହର, ଶୁଭଇ ସାମଗାନ ପ୍ରାୟ, ଶୁଣି କିନ୍ନର ଜନ ମୋହେ। ପୀନ ଆୟୁତ ଅଷ୍ଟଭୁଜ, ସୁର ଐରି ନାସେ ବୀଜ, ତାମଦେ ସୋହେ ବର୍ଣ୍ଣମାଳ, ମଧୁଲୋଭିତ ଭୃଙ୍ଗକୂଳ, ଭ୍ରମିଣ ଗୁଞ୍ଜରନ୍ତି ପାଶେ, ଲୋଭିତ ମକରନ୍ଦ ଆସେ, ଶୋଭନେ ନାହିଁ ପଟାନ୍ତର, ମନ ବଚନେ ଅଗୋଚର, ନାହିଁ ପ୍ରତୁଲ୍ୟ ରୂପ ଶୋଭା, ଅଗ୍ରେ ହୋଇଲେ ଆସି ଉଭା, ତାହାଙ୍କୁ ଦେଖି ଦଶ ଭାଇ, ନମିଲେ ଦଣ୍ଡ ପ୍ରାୟ ହୋଇ। ହରି ହରି ବୋଲ। ସନ୍ତୋଷେ ତାଙ୍କୁ ଦାମୋଦର, କହନ୍ତି ମଧୁର ବଚନ, ହରି ହରି ବୋଲ। ଭଗବାନଙ୍କୁ ଦଣ୍ଡବତ ନମ୍ବାଇ ଦଣ୍ଡବତ ହେଲେ ଭଗବାନ ଖୁସି ହେଇ ତାଙ୍କୁ କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ, ଶୁଣ ହେ ନୃପତି ନନ୍ଦନ, ତୁମ୍ଭରେ ହୋଇଲୁ ପ୍ରସନ୍ନ, ଯେଣୁ କଠୋର ତପ କଲ, ଏଣୁ ହୋଇବ ତୁମ୍ଭେ ଭଲ। ଭଗବାନ କହୁଛନ୍ତି ସେ ଦଶ ଭାଇଙ୍କି, ଯେଣୁ ତମେ ଏତେ କଠୋର ତପସ୍ୟା କଲ, ତମର ନିଶ୍ଚୟ ଭଲ ହବ। ହେ ପୁତ୍ରେ ବର ମାଗ ଦେବା, ଯେଣୁ ଆମ୍ଭରେ କଲ ସେବା, ଏକତ୍ୱ ଭାବେ ଦଶ ଭାଇ, କାହାର ଭେଦାଭେଦ ନାହିଁ। 10 ଜଣ ଏକା ପ୍ରକାର, ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭଙ୍କୁ ତୋଷ କଲ। ହରି ହରି ବୋଲ। ଭଗବାନ କହୁଛନ୍ତି ତମର ଯୋଉ ଶାଳୀନତା, 10 ଭାଇଙ୍କର ଶାଳୀନତା ରେ ମୁଁ ଖୁସି ହେଇଗଲି। ଏଥିରେ ଦେଖ ଭଗବାନଙ୍କୁ ନଡ଼ିଆ କଦଳୀ ଦେଇଛନ୍ତି। 10 ଭାଇ ତ ସମୁଦ୍ର ଭିତରେ ଅଛନ୍ତି, ଭଗବାନ ତାଙ୍କ ପାଖକୁ ଆସିଛନ୍ତି। କାହିଁକି ଆସିଛନ୍ତି ନା ତାଙ୍କର ଯୋଉ ନମ୍ରତା, ଶାଳୀନତା, ଯୋଉ କଠୋର ତପସ୍ୟା, ଏଇଥିରେ ଭଗବାନ ସନ୍ତୁଷ୍ଟ ହେଇଛନ୍ତି। ତେଣୁ ଭଗବାନ ଏଇଥିରେ ସନ୍ତୁଷ୍ଟ ହୁଅନ୍ତି, ନଡ଼ିଆ କଦଳୀରେ ସନ୍ତୁଷ୍ଟ ହୁଅନ୍ତିନି ନା। ସେ ସବୁ ଆମ ମନ ବୁଝିବାକୁ, ବୁଝିଲ, ମନ ବୁଝିବାକୁ କେବଳ ଭାବ। ଦାସିଆ ବାଉରୀ କ'ଣ ଭାବରେ ଦେଲା ନା ନଡ଼ିଆଟା? ଆଁ କହିଲ? ସେଥିପାଇଁ ଭଗବାନ କହୁଛନ୍ତି ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭଙ୍କୁ ତୋଷ କଲ। 10 ଭାଇ ସମାନ। ତୁମ୍ଭର ଗୁଣ କୀର୍ତ୍ତି ଯଶ, ଶ୍ରବଣେ କଳୁଷ ବିନାଶ, ଯେ ନର ସନ୍ଧ୍ୟା ଶଯ୍ୟାରୁ ଉଠିଣ, ତୁମ୍ଭରେ କରିବ ସ୍ମରଣ, ନୋହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ। ହରି ହରି ବୋଲ। ଭଗବାନ ତାଙ୍କୁ ଆଶୀର୍ବାଦ ଏଇ ବର ଦଉଛନ୍ତି, ଦେଖ ସନ୍ଧ୍ୟା ସକାଳୁ ଉଠି ଶଯ୍ୟାରୁ ଉଠି ଯିଏ ତମ 10 ଭାଇଙ୍କ କଥା ସ୍ମରଣ କରିବ, ତାହେଲେ ଭାଇ ଭାଇ ଭିତରେ ଭାଗବାଣ୍ଟ ହବନି, ଭାଇ ଭାଇ ଭିତରେ ଭଲ ଚାଲିବ। ଭାଇ ଭାଇ ଅଛନ୍ତି, ହଁ, କିନ୍ତୁ ସବୁ ଭାଇ ଭାଇ ନୁହେଁ, କିନ୍ତୁ ଅଛନ୍ତି, ଏ ଯୁଗରେ ବି ଅଛନ୍ତି ଭାଇ ଭାଇ ଭିତରେ ବହୁତ ଭଲ ସମ୍ପର୍କ।
ତେଣୁ ତମ କଥା ଯିଏ ଭାବିବ ତାଙ୍କ ସମ୍ପର୍କ ଭଲ ରହିବ, ଭେଦ ହବନି, ମାନେ ତମ ଭିତରେ ଆଉ ବଣ୍ଟା କୁଣ୍ଟା ଏସବୁ ନାହିଁ ହବନି। ସକଳ ଭୂତେ ସମଭାବ ଖଣ୍ଡିବ ଦୁଃଖ ପରାଭବ, ଯେ ନିତ୍ୟ ପ୍ରଭାତ ସନ୍ଧ୍ୟାରେ ଏ ରୁଦ୍ର ଗୀତା ସ୍ତବ କରେ। ଓಂ ନମ ଶିବାୟ। ଭଗବାନ ଶିବଶଙ୍କର ଯୋଉ କହିଛନ୍ତି, ଏଇ ଯୋଉ ରୁଦ୍ର ଗୀତା ଯିଏ ସକାଳେ ସନ୍ଧ୍ୟା ସ୍ମରଣ କରିବ, ମୁଁ ତାରେ ହୋଇ କାମ୍ୟ ବର ଶୋଭନେ ହେବ ମତି ତାର, ମୁଁ ତାର ମନସ୍କାମନା ପୂର୍ଣ୍ଣ କରି। ଭଗବାନ ନାରାୟଣ କହୁଛନ୍ତି। ଯେଣୁ ଏ ତୁମ୍ଭେ ଦଶ ଭାଇ ପିତାର ଆଜ୍ଞା ଶିରେ ବହି, ସନ୍ତୋଷେ ତପ ଆଚରିଲ ଏଣୁ ଲଭିବ କୀର୍ତ୍ତି ଭଲ। ବାପା କଥା ମାନିଲ, ତେଣୁ ଯିଏ ଦେଖିବ ବାପା କଥାରେ ରହିଥିବ, ବାପା ମା କଥାରେ, ତାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହବ। ତେଣୁ ସେୟା କହୁଛନ୍ତି, ତମ ବାପା କଥାରେ ଆସି ତମେ ଏତେ କଠୋର ତପସ୍ୟା କଲ, ତେଣୁ ତମର ଏଣୁ ଲଭିବ କୀର୍ତ୍ତି ଭଲ। କହିଲେ ତମ କଥା ଯିଏ ସ୍ମରଣ କରିବ ତାହେଲେ ତାର ଭଲ ହବ। ବିମଳ ସୁଯଶ ତୁମର ବିଖ୍ୟାତ ରହିବ ସଂସାର। ତେଣୁ ସଂସାରେ ତମର ଯଶ ରହିବ। ଭାଗବତରେ ସ୍ଥାନ ପାଇଛନ୍ତି ନା ଦଶ ଭାଇ। ତଦନ୍ତେ କିଛି କାଳ ଅନ୍ତେ ଏ ତୁମ୍ଭ ପତ୍ନୀ ଗର୍ଭଗତେ ହୋଇବ ଏକଇ ତନୟ, ସେ ହେବ ବ୍ରହ୍ମ ଗୁଣମୟ। ହେ ଯେ ପୁତ୍ର ଆତ୍ମବୀର୍ଯ୍ୟ ବଳେ ପୂରିବ ଏ ଲୋକ ଶୟଳେ। ତମର ଗୋଟିଏ ପୁଅ ହବ, ସିଏ ବହୁତ ବ୍ରହ୍ମ ଗୁଣମୟ ହବ। ଯେ କନ୍ୟା ବିବାହ ହେବ ତୁମ୍ଭେ କହିବା ତାର ଜନ୍ମ ହେବେ। ଭଗବାନ ଆଗରୁ କହିଦେଉଛନ୍ତି ତାକୁ, ତମେ ଯୋଉ ଝିଅଟିକି ବାହା ହବ ତାର ଜନ୍ମର ବୃତ୍ତାନ୍ତ ମୁଁ କହୁଛି। ଶୁଣ ହେ ନୃପତି ନନ୍ଦନେ, ସେ କଣ୍ଡୁ ଋଷି ତପୋବନେ, କଣ୍ଡୁ ଋଷି ତାଙ୍କ ଆଶ୍ରମ ଅନୁସରି ଅଇଲା ଏକଇ ସୁନ୍ଦରୀ। ସେଇ ଆଶ୍ରମକୁ, କଣ୍ଡୁ ଋଷିଙ୍କ ଆଶ୍ରମକୁ ଗୋଟେ ଝିଅଟିଏ ଆସିଲା। ପ୍ରମ୍ଲୋଚା ନାମେ ଯେ ତାହାର ଅପ୍ସରା ଗଣେ ଶ୍ରେଷ୍ଠ ସାର, ବହୁତ ସୁନ୍ଦରୀ। ତାହାକୁ ଦେଖି ମୁନିବର ଅନଙ୍ଗେ ହୋଇଲେ ଅସ୍ଥିର, ଛାଡ଼ି ତପସ୍ୟାଦି ଧ୍ୟାନ ତାରୂପେ ପାଶୋରିଲେ ଜ୍ଞାନ ମୁନି। ତା ଅନୁସଙ୍ଗେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର, ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟତା ଉଦରେ ରହିଲା କାଳ କର୍ମ ଫଳେ ବିଧି ସଂଯୋଗ କର୍ମ ବଳେ। ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। ଏଇ ଝିଅଟି ପ୍ରମୋଚା ନାମରେ ଯୋଉ ଝିଅଟି ଆସିଲା, ତାରି ଗର୍ଭରୁ ଏ ତମକୁ ଯିଏ ବାହା ହବ ଝିଅଟି ସେଇ ଜନ୍ମ ହେଇଛି। ସେ କନ୍ୟା ବନେ ତେଜା କରି ତକ୍ଷଣେ ଗଲା ନିଜ ପୁରୀ। ସେ ଝିଅଟିକି ଜଙ୍ଗଲରେ ଛାଡ଼ି ଦେଇ ସେ ଝିଅଟି ପଳେଇଲା। ସେ ବନେ ଯେତେ ବୃକ୍ଷ ଥିଲେ ସର୍ବେ କନ୍ୟାକୁ ଘେନି ଗଲେ ବୃକ୍ଷମାନେ। ସେ କନ୍ୟା କ୍ଷୁଧାର ବିକଳେ ରୋଦନ କରେ ବୃକ୍ଷ ମୂଳେ, କିଛି ନାହିଁ ଖାଇବ କଣ। ତାହାକୁ ଦେଖି ନିଶାକର ଦୟା ବସିଲା ତା କଣ୍ଠର। ଚନ୍ଦ୍ରଙ୍କର ଦୟା ହେଲା। ତର୍ଜନୀ ଅଙ୍ଗୁଳି ତାଙ୍କର ତା ମୁଖେ ଦେଲେ ନିଶାକର। ତା ଆଙ୍ଗୁଳିକି ଚନ୍ଦ୍ର ଆସିକି ପାଟିରେ ଦେଇଦେଲେ। ଚନ୍ଦ୍ରର କରେ ସୁଧା ଥିଲା ତା ପାନେ କ୍ଷୁଧା ଦୂର ହେଲା। ହଁ, ସେଥିପାଇଁ ଆଉ ଝିଅଟି ଦେଖିବ ପିଲାମାନେ ଆଙ୍ଗୁଠି ଚୁଚୁମନ୍ତି। ହଁ, ଏଇ କହୁଛନ୍ତି ଆଉ ପିଲାଟିକି ଭୋକ ହେଲାନି, କାନ୍ଦିଲାନି। ହଁ, ତା ଆଙ୍ଗୁଠିକି ତର୍ଜମା ଆଙ୍ଗୁଠିକି ଦେଇଦେଲେ। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରି, ସେ ଗୁଣବତୀ କନ୍ୟା ସାର ତା ଅନୁରୂପେ ତୁମ୍ଭେ ବର। ସେଇ ଝିଅଟି ପାଇଁ ତମେ ମାନେ ବର। ଆମ୍ଭର ଭକ୍ତ ତୁମ୍ଭ ପିତା ସୃଷ୍ଟି ସର୍ଜନେ କରି ଚିନ୍ତା, ଏଣୁ ତୁମ୍ଭକୁ ଆଜ୍ଞା ଦେଲେ ଏ ସୃଷ୍ଟି କର ତୁମ୍ଭେ ଭଲେ। ସୃଷ୍ଟି କର। ଏଣୁ ଯେ ତୁମ୍ଭେ ଦଶ ଭାଇ ସେ କନ୍ୟା ବିବାହ ହୁଅ ଯାଇ। କାରଣ ଏମାନେ ବାହା ହେବେନି, ମାନେ ଏଇ ଯେଉଁ ପ୍ରକାର କଠୋର ତପସ୍ୟା, ଏ ତ ବାହା ହେବେନି ନା। ତେଣୁ ଏଇ ଯେଉଁ ସବୁ ବଡ଼ ବଡ଼ ଋଷି ସବୁ ବାହା ହେଇଛନ୍ତି, କର୍ଦ୍ଦମ ଋଷି ଏସବୁ, ସେମାନେ ତପସ୍ୟା କରୁଥିଲେ। ଭଗବାନ ତାଙ୍କୁ ଯାଇ କହିଛନ୍ତି ତୁମେ ବାହା ହୁଅ, ତାଙ୍କ କଥା ମାନିକି ବାହା ହେଇକିରି ସୃଷ୍ଟି ସର୍ଜନା କରିଛନ୍ତି। ଏଠି ସେମିତି ଦଶ ଭାଇକି କହୁଛନ୍ତି ତମେ ସେଇ ଝିଅଟିକି ବାହା ହୁଅ। ସମାନ ଧର୍ମୀ ତୁମ୍ଭେ ମାନେ, ଏ ମୋର ବାକ୍ୟ ତୋ ସମନେ, ସେ କନ୍ୟା ସଙ୍ଗେ ସୃଷ୍ଟି କର, ସେ ଯୋଗ୍ୟ ଅଟଇ ତୁମ୍ଭର। ସହସ୍ର ବର୍ଷ ଦେବମାନେ ଜୀବିତେ ରହି ସୁକଲ୍ୟାଣୀ, ପୃଥିବୀ ସୁଖେ ଭୋଗ କର, ତ୍ରିବିଧ ତାପ ପରିହର। ସହସ୍ର ବର୍ଷ ରହିକିରି ତମେ ସୁଖ ଭୋଗ କର ପୃଥିବୀ। ମୋ ପାଦେ କରିବ ଭକତି, ବୈକୁଣ୍ଠେ ଲଭିବ ବସତି। ହରି ହରି ବୋଲ। କିନ୍ତୁ ମୋ ପାଦରେ ତମର ଭକ୍ତି ରଖିଥିବ, ତାହେଲେ ମଲା ପରେ ବୈକୁଣ୍ଠ ଯିବ। ଯେତେ ବଡ଼ ବଡ଼ ଧ୍ରୁବ ବି, ଧ୍ରୁବ କ'ଣ ସାଙ୍ଗେ ସାଙ୍ଗେ ମରିଯାଇଛନ୍ତି ନା ସାଙ୍ଗେ ସାଙ୍ଗେ ହେଇଯାଇଛନ୍ତି ଧ୍ରୁବ ତାରା? କେତେ ହଜାର ବର୍ଷ ଭଗବାନ କହିଲେ ତୁ ଯା, ରାଜା ହବୁ, ସଂସାର କରିବୁ, କିନ୍ତୁ ମନ ମୋ ପାଖରେ ଦେଇଥିବୁ। ହଁ, କର୍ମ ଭଲ କରିବୁ, ଅଶାନ୍ତ କର୍ମ ଖରାପ କରିବୁନି। ଏ କର୍ମ ବନ୍ଧ ବିନାଶିବ, ବିଷୟ ଭୋଗ ନ ଲାଗିବ। ତାହେଲେ ତୁ ସିନା ମତେ ପାଇବୁ, ଆଉ ତୁ ବିଷୟରେ ଯଦି ମାତିଯିବୁ, ସଂସାରରେ ମତେ ଭୁଲିଯିବୁ, ତାହେଲେ କେମିତି ହବ? ଭୋଗାନ୍ତେ ମୋକ୍ଷ ଦୋଷ ଭାଇ, ଏବେ ସଂଶୟ ଏଥି ନାହିଁ। ଭଗବାନ କହିଦେଲେ ଏ ସୃଷ୍ଟି ପୃଥିବୀରେ ରହି ଭୋଗ କରିସାରିଲା ପରେ ତାପରେ ତମେ ବୈକୁଣ୍ଠ ଯିବ। ଏ ଗୃହ ଧର୍ମେ ବସ୍ତୁ ଯେତେ, ମୋତେ ସମର୍ପି ଶୁଦ୍ଧ ଚିତେ। ହରି ହରି ବୋଲ। କ'ଣ କହିଲେ? ଏ ଘର ସଂସାରର ଯାହା ଆମେ ଖାଉଛେ କି ଯେଉଁ ଜିନିଷ ସବୁ ପ୍ରଭୁ ଦେଇଛନ୍ତି ବୋଲି ଏଇଆକୁ ଯିଏ ସମର୍ପଣ କରିକି ସବୁବେଳେ ସମର୍ପିତ ହୁଅନ୍ତି, ତାହେଲେ ଭଗବାନ ତାଙ୍କୁ ରକ୍ଷା କରନ୍ତି। ହଁ, କାହିଁକି ନା ସବୁ ତ ତାଙ୍କର ନା। ଆମେ ଯେଉଁ କହୁଛେ ମୋର, ସେ ମୋର କ'ଣ? ସବୁ ତ ତାଙ୍କର। ହଁ, ଉଦାସୀ ଜନ ପ୍ରାୟ ହୋଇ ମୋର ଭକତି ହୃଦୟ ଧାଇ। ହରି ହରି ବୋଲ। କିନ୍ତୁ ମୋ ଭକ୍ତି ଉଦାସୀ ଜନ। ଆମ ଘରକୁ ଗୋଟେ ଆସୁଛି କୁଣିଆ, ତାର କିଛି ଆସ ଅଛି? ତମେ କ'ଣ ତାକୁ ଖାଇବାକୁ ଦବ, କୋଉଠି ସେ ଶୋଇବ, କୋଉଥିରେ ଦାନ୍ତ ଘଷିବ, ନା ନାଇଁ? ଗୋଟେ କଥା ତ ବୁଝଉଛି, ଅଛି ତାର ଚିନ୍ତା? କାହାର ଚିନ୍ତା ଅଛି ଯାହା ଘରକୁ ଆସିଲା? ନାଇଁ। ସେମିତି କହୁଛନ୍ତି, ତମେ ସଂସାରକୁ ଆସିଛ ମାନେ ଯିଏ ତୁମକୁ ଆଣିଛନ୍ତି ତାଙ୍କ କଥା ସବୁବେଳେ ଚିନ୍ତା କର, କିନ୍ତୁ ସଂସାରରେ ରହିକିରି କର୍ମ କର, ସତ୍କର୍ମ କର, ଆଉ ଭଗବାନଙ୍କୁ ଚିନ୍ତା କର, ତାହେଲେ ତମେ ଉପରକୁ ଉର୍ଦ୍ଧ୍ୱଗାମୀ ତମ ଆତ୍ମା ହବ। କିନ୍ତୁ ଆମେ ସ୍ୱପ୍ନ ଦେଖୁଛୁ କ'ଣ? ଖାଲି ସଂସାର କଥା, କ'ଣ କରିବି, ଏଇଟା କ'ଣ କରିବି, ସେଇଟା କ'ଣ କରିବି, ଖାଲି ସ୍ୱପ୍ନରେ ଆମେ ଦେଖୁଛୁ। ତାପରେ ତାରି ପଛରେ ଗୋଡ଼ଉଛୁ ମରିଚିକା। ହଁ, ମୁଁ ବ୍ରହ୍ମ ପରମ ପୁରୁଷ, ସକଳ ଘଟେ ମୋ ପ୍ରକାଶ। ହରି ହରି ବୋଲେ। ସମସ୍ତଙ୍କ ହୃଦୟରେ ମୁଁ ଅଛି, ଏଇ ଭାବ ରଖିବ। ଯେ ମୋର ଭକତି ଲଭନ୍ତି, ସେ ଆର କିଛି ନ ଜାଣନ୍ତି। ହରି ହରି ବୋଲ। ତେଣୁ ମୋର ଭକ୍ତ କିଛି ଜାଣେନି, ସେ ଜାଣେ ସମସ୍ତଙ୍କ ଦେହରେ ଭଗବାନ। ଯଦି ଜଣେ ସମସ୍ତଙ୍କ ଦେହରେ ଭଗବାନ ଭାବିବ, ତାହେଲେ ଅନିଷ୍ଟ କରିବ? ଜଣକୁ ଖାଲିରେ ପକେଇବ? ବାସ୍, ସେ ଅସଲ ଜିନିଷ ସେଠି। ତେଣୁ ଭଗବାନ ସେଇଆ କହିଛନ୍ତି, ଯେ ମୋର ଭକତି ଲଭନ୍ତି ସେ ଆର କିଛି ନ ଜାଣନ୍ତି, ଆଉ କିଛି ଜାଣନ୍ତିନି ସଂସାରରେ। ସମସ୍ତଙ୍କ ଦେହରେ ପଶୁ ପକ୍ଷୀ ବୃକ୍ଷ ଲତା କୀଟ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ହେଲେ ତମେ ଦେଖିବ ପାପ ଆଉ କରିବନି। ପାପ କଲା ବେଳକୁ ବିବେକ ବହୁତ ବାଧା ଦେବ। ଜଣକୁ ବାଡ଼େଇଲେ ତାକୁ ସେତିକି କଷ୍ଟ ଲାଗିବ, ଆମକୁ ଯେମିତି ଲାଗେ। ତାଙ୍କୁ ନ ଲାଗେ ମାୟା ମୋହ, ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ, ତାହାଙ୍କୁ ଗୃହ ନ ଲାଗଇ ମୋ ଭକ୍ତି ବଳେ ନିସ୍ତରଇ। ହରି ହରି ବୋଲ। ସେଇ ଭକ୍ତ ଘର ସଂସାର କଲେ ବି ସଂସାର ତାକୁ ଲାଗେନି। କାହିଁକି ନା ସେ ସମସ୍ତଙ୍କୁ ଦେଖିଛି ଭଗବାନ ଅଛନ୍ତି, ସବୁଠେଇଁ ଭଗବାନ ଅଛନ୍ତି, ଯାହା କିଛି ଅଛି ସବୁ ଭଗବାନଙ୍କର, ମୋର କିଛି ନୁହେଁ। ଆସିଛୁ ଏକା ଯିବୁ ଏକା, ଆସିଛୁ ଖାଲି ଯିବୁ ଖାଲି, କ'ଣ ନେଇକି ଯିବୁ? ଯେଉଁ ସଂସାର ପାଇଁ କରିଛୁ ଆମେ କିଛି ନେଇକି ଯାଉଛୁ? ସବୁ ଏଇଠି ରହିବ। ତେଣୁ ସେଇ ଜିନିଷଟା ସେଇ ଭକ୍ତ ମୋ ଭକ୍ତ ଯିଏ ଭାବେ।
ଆଉ ଏଇଥିକ ପଢ଼ିଦେବା, ବନ୍ଦ କରିଦିଆ। ମୈତ୍ରେୟ ଉବାଚ, ମୈତ୍ରେୟ କହନ୍ତି ବିଦୁର, ଏମନ୍ତେ କହନ୍ତେ ଈଶ୍ୱର। ଅଞ୍ଜଳି କରି ଦଶ ଭାଇ ପ୍ରଣାମ କରନ୍ତି ବିନୟୀ। ଶ୍ରୀମୁଖ ନିରେଖି ଚାହିଁଲେ ଆନନ୍ଦ ସାଗରେ ବୁଡ଼ିଲେ। ହରି ହରି। ଯୋଉଥିପାଇଁ ତପସ୍ୟା କରୁଥିଲେ ଭଗବାନଙ୍କୁ ପାଇବେ ବୋଲି, ଭଗବାନଙ୍କୁ ପାଇଗଲେ। ଭଗବାନ କହିଲେ ଏହା ସବୁ କର, ହଁ କରିବେ ନା, ଭଗବାନଙ୍କ କଥା ମାନିବେ ନା। ତେଣୁ ସେ ତ ଜାଣୁନାହାନ୍ତି ଯାହା ଭଗବାନ ଆମକୁ କହିଛନ୍ତି ଆମର ସେଇଟା ମଙ୍ଗଳ। ହଁ, ତେଣୁ ସେମାନେ ପ୍ରଣାମ କରି ବିନୟରେ ପ୍ରଣାମ କଲେ। ଶ୍ରୀମୁଖ ନିରେଖି ଚାହିଁଲେ ଆନନ୍ଦ ସାଗରେ ବୁଡ଼ିଲେ। ଧ୍ୱସ୍ତ ହୋଇଲା ରଜତମ, ଖଣ୍ଡିଲେ ସଂଶୟ ବିଭ୍ରମ। ସାତ୍ವಿକ, ରାଜସିକ, ତାମସିକ ତିନି ପ୍ରକାର କର୍ମ ଆମର। ତାଙ୍କର ଧ୍ୱଂସ ହୋଇଲା ରଜତମ, ଆଉ ତାହେଲେ କ'ଣ ରହିଲା? ସାତ୍ବିକ ରହିଲା। ତେଣୁ ସାତ୍ବିକ ମାନେ ଭଲ କର୍ମ ଏଇଟା। ତେଣୁ ଏ ଦିଟା କଟି ଧ୍ୱଂସ ହେଇଗଲା। ଖଣ୍ଡିଲେ ସଂଶୟ ବିଭ୍ରମ। ସଂଶୟ ମାନେ ଡାଉଟ, କ'ଣ କରିବା, ସଂସାରକୁ ଆସିଛେ ଆମେ କ'ଣ କରିବା, କୋଉଥିପାଇଁ ଆସିଛେ, ଯୋଉ ସନ୍ଦେହ ଭଗବାନ କହିଲେ
ସେଟା ବି କଟିଗଲା।
ବାସ୍ ବାସ୍, ହଁ। ସମ୍ଭ୍ରମେ ନ ପାରନ୍ତି ଚାହିଁ, ରୋମ ପୁଲକେ ଅଶ୍ରୁ ଦେହି, କାନ୍ଦିକିରି କହୁଛନ୍ତି। ବୁଡ଼ିଣ ଆନନ୍ଦ ସାଗରେ କହନ୍ତି ଗଦଗଦ ବାକ୍ୟରେ, ଦେହ ଜୀବନ ପାଶୋରିଲେ ଚରଣ ପଙ୍କଜେ ନ ମିଲେ। ହରି ହରି ବୋଲ। ଦେହ ଜୀବନ ସବୁ ପାଶୋରି ଦେଲେ। ପାଶୋରି ତ ଥିଲେ ପାଣି ଭିତରେ ପଶିକିରି, ତେଣୁ ଭଗବାନଙ୍କୁ ଦେଖି ଆହୁରି ପାଶୋରି ଦେଲେ। ଭଗବାନଙ୍କ ପାଦ ପଦ୍ମରେ ପ୍ରଣାମ କରି ଶରଣ ଗଲେ। ସ୍ତୁତି କରଣେ ଶକ୍ୟ ନୋହି, ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହି। ହରି ହରି ବୋଲ। ପଡ଼ିଲେ ଦଣ୍ଡ ପ୍ରାୟ ପାଦେ, ଅତି ଆନନ୍ଦେ ପ୍ରେମ ଖେଦେ। ସ୍ତୁତି କରନ୍ତି ଏକେ ଏକେ, ବାକ୍ୟ ନ ସ୍ଫୁରେ ଅଶ୍ରୁଦକେ। ହରି ହରି ବୋଲ। ସ୍ତୁତି କରୁଛନ୍ତି କିନ୍ତୁ କାନ୍ଦୁଛନ୍ତି। ସେଇ ଭକ୍ତ ଶ୍ରେଷ୍ଠ ଭକ୍ତ, ସେଇ ଭକ୍ତ ଶ୍ରେଷ୍ଠ ଯିଏ ଭଗବାନ ପାଇଁ କାନ୍ଦି ପାରିଲା। ଭଗବାନଙ୍କର କଥା କହି, ଭଗବାନଙ୍କ ସ୍ମରଣ କରି, ଭଗବାନ ତମେ କେତେ ଦୟାଳୁ ଦେଖ, ଆମ ପାଇଁ କ'ଣ ସବୁ ନ କରିଛନ୍ତି, ସବୁ କିଛି କରିଛନ୍ତି। ପ୍ରଚେତସ ଉଚୁହୁ, ବହୁତ ବଡ଼, କାଲିକି ପଢ଼ିବା ହେଲା। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପ୍ରଚେତସ ଚରିତଂ ନାମ ତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯାଅ ବନ୍ଦ କରିଦିଅ।